ଆଉ ଆଜି ପବିତ୍ର ବାହୁଡ଼ା ଉତ୍ସବରେ ପ୍ରଭୁଙ୍କର ସକାଳେ ମଙ୍ଗଳ ଆଳତୀ ହେଲା, ପହଡ଼ ଖୋଲିଲା ଠାକୁରଙ୍କର। ପହଡ଼ ଖୋଲିବା ପରେ ପ୍ରଭୁଙ୍କର ସେବା ହେଲା। ସେବା ହେବା ପରେ ସିଙ୍ଗାର ବେଶ ହେଲା। ସିଙ୍ଗାର ବେଶ ହେଇ ପ୍ରଭୁଙ୍କୁ ବାଳଭୋଗ ଲାଗି ହେଲା। ବାଳଭୋଗ ଲାଗିବା ପରେ ନବଦିନ ରାମଚରିତ ମାନସ ପାଠ ଚାଲିଥିଲା। ଏ ନବଦିନ ଯାତ୍ରାରେ ପ୍ରଭୁ ଆସିଥିଲେ ଇଏ ମନ୍ଦିରରୁ ମାଉସୀ ମା ମନ୍ଦିରକୁ। ପ୍ରଭୁଙ୍କର ଏଠି ଆଜି ବାହୁଡ଼ା ଉତ୍ସବ ହେଉଛି। ବାହୁଡ଼ା ଉତ୍ସବରେ ସକାଳେ ପ୍ରଭୁଙ୍କର ସମ୍ପୂର୍ଣ୍ଣ ସବୁ ନୀତି ସରି ବା ଭୋଗ ହେଲା, ଅନ୍ନ, ଡାଲମା, ଖଟା, କ୍ଷୀରି ଭୋଗ ଲାଗିଲା। ପ୍ରଭୁଙ୍କୁ ଖେଚୁଡ଼ି ଭୋଗ ଖାଇ ଆଜି ପ୍ରଭୁ ଶ୍ରୀ ରଥ ଉପରକୁ ବା ପହୁଣ୍ଡି ବିଜେ ହେଇକି ଗଲେ।
ଆମ ଖୋର୍ଦ୍ଧା ସଦର ମହକୁମା ସ୍ଥିତ ଜାଗୁଳିପାଟଣାରେ ଆମର ରଥଯାତ୍ରା ପ୍ରତିବର୍ଷ ହୁଏ। ବିଗତ 2 ବର୍ଷ ହେଲା ରଥଯାତ୍ରା ବନ୍ଦ ଥିଲା। ଏଥର ପ୍ରବଳ ଉତ୍ସାହ ଉଦ୍ଦୀପନା ସହିତ ପ୍ରବଳ ଜନସମାଗମ ନେଇକରି ଏଥର ରଥଯାତ୍ରା ପର୍ବ ଅନୁଷ୍ଠିତ ହେଇଛି ଏବଂ ଆଜି ବାହୁଡ଼ା ଯାତ୍ରା ଅଛି। ଆଜି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସମସ୍ତେ ଆଜି ଯିବେ। ଆମ ଜାଗୁଳିପାଟଣା ସ୍ଥିତ ଜଗନ୍ନାଥ ମନ୍ଦିରକୁ ଆଜି ବାହୁଡ଼ା ଯାତ୍ରା ତାଙ୍କର ଆରମ୍ଭ ହେବ। ବର୍ତ୍ତମାନ ସବୁ ଛେରା ପହଁରା ସରିଗଲାଣି ଆଉ ବର୍ତ୍ତମାନ ରଥ ଟଣା ପର୍ବ ଆରମ୍ଭ ହେବ। ଆଉ ଶାନ୍ତି ଶୃଙ୍ଖଳା ସହିତ ରକ୍ଷା କରିବା ପାଇଁ ଆମର ଟାଉନ ଥାନା ତରଫରୁ 5 ଜଣ ଅଫିସର ଏବଂ 2 ଜଣ ଇନ୍ସପେକ୍ଟର ଆଉ ଆଡ଼ିସନାଲ SP sir ଆମର ଅଛନ୍ତି। ଆଡ଼ିସନାଲ SP sir ତାକୁ ସୁପରଭାଇଜ କରୁଛନ୍ତି। ଆଉ ଦେଖିକିରି ଲୋକ ଭିତରେ ଲୋକଙ୍କ ସହଯୋଗରେ ଅତି ଶୃଙ୍ଖଳିତ ଭାବରେ ରଥ ଟଣା କାର୍ଯ୍ୟ ଆରମ୍ଭ ହେବ।
ଗୁଣ୍ଡିଚାରେ ଆପଣମାନେ ସବୁ ଦେଖିଛନ୍ତି, ବାହୁଡ଼ାରେ ଆପଣ ବର୍ତ୍ତମାନ ଦେଖିଲେ। ବାହୁଡ଼ାରେ ଏତେ ଲୋକ ହୁଅନ୍ତି ନାହିଁ। ଆଜି ଯେଉଁ ସମାଜଟା ଏଠି ହେଇଛି, ଏଇଥିରୁ ଜାଣିପାରୁଥିବେ କୋଭିଡ଼ ଯୋଗୁଁ, କରୋନା ଯୋଗୁଁ ବନ୍ଦ ଥିଲା। ଜଗନ୍ନାଥ ଆମର ଭକ୍ତମାନଙ୍କୁ ଛାଡ଼ି ଦେଇକି ବଡ଼ ଦାଣ୍ଡରେ ଏକା ଏକା ଚାଲିଗଲେ। ଆଜି ମୁଁ ଏଠି ଦେଖୁଛି ଜଗନ୍ନାଥ ପୁଣି ଆମକୁ ଓଡ଼ିଆ ଜାତିକୁ ସୁରକ୍ଷା ପାଇଁ, ରକ୍ଷା କରିବା ପାଇଁ ଆଜିର ଏ ବିରାଟ ମହୋତ୍ସବକୁ ଦେଖିଲେ ମନେ ହୁଏ ଖୋର୍ଦ୍ଧାର ଆରାଧ୍ୟ ଦେବତା, ପୃଥିବୀର ଏକମାତ୍ର ଠାକୁର ଜଗନ୍ନାଥଙ୍କର ଏଇଠି ଉଭା ହେଇଛନ୍ତି ପୂର୍ଣ୍ଣ ବିଗ୍ରହରେ। ହାତ ନାହିଁ ତାଙ୍କର ବଜ୍ରବାହୁ, ପାଦ ନାହିଁ ତାଙ୍କର ପଦ୍ମପାଦ। ଏଡ଼େ ବଡ଼ ଠାକୁର, ବିଶ୍ୱ ମାନେ ବ୍ରହ୍ମାଣ୍ଡ ଠାକୁର ଜଗତନାଥ ଜଗନ୍ନାଥକୁ ଆପଣ ଯେଉଁ ରୂପରେ ଏଠି ଦେଖିଛନ୍ତି, ଆପଣ ଅନୁଭବ କଲେ ଜାଣିପାରିବେ। କାରଣ ବହୁଦିନର ଛେଡ଼ା ପହଁରା ଅଭିଜ୍ଞତା ଆମର ରହିଛି, ଏତେ କଷ୍ଟ ଛେଡ଼ା ପହଁରା, ଏବଂ ଠାକୁରର ଆଶୀର୍ବାଦରେ ଆମେ ବର୍ତ୍ତମାନ ବଞ୍ଚି ରହିଛୁ। କେତେ ଲୋକ ଆସିଛନ୍ତି ବିଭିନ୍ନ ଅଞ୍ଚଳରୁ, ଅଭିଭୂତ ହୋଇ ପଡ଼ୁଛନ୍ତି ଜାଗୁଳିପାଟଣାର ଠାକୁରଙ୍କୁ ଦେଖିକି। ତେଣୁ ମୁଁ ଆଜି ନିବେଦନ କରୁଛି ଆମ ସରକାରଙ୍କୁ, 5T ଅଭିନନ୍ଦନ ଦେଉଛି ତାଙ୍କୁ, ମଠ ମନ୍ଦିର ତିଆରି କରିବାରେ ତାଙ୍କର ଭୂମିକା ଏବଂ ୟାକୁ ଆପଣଙ୍କ ସ୍ୱୀକୃତି ମିଳିଛି ପର୍ଯ୍ୟଟନ ବିଭାଗ ତରଫରୁ ଟୁରିଷ୍ଟ ସେଣ୍ଟର ଭାବରେ, କିନ୍ତୁ ଠାକୁରଙ୍କୁ ତାଙ୍କର ଦେଉଳଟା ହେଇପାରୁନାହିଁ, ମନ୍ଦିରଟା। ତେଣୁ ମୁଁ 5Tକି ନିବେଦନ କରୁଛି, ସେ ତାଙ୍କର ଯେମିତି ଅନ୍ୟାନ୍ୟ ମନ୍ଦିରମାନଙ୍କୁ ସବୁ ଦାନ କରୁଛନ୍ତି, ଟଙ୍କା ଦେଉଛନ୍ତି, ମଞ୍ଜୁର କରୁଛନ୍ତି, ଏହାକୁ ତୁରନ୍ତ ମଞ୍ଜୁର କରିବେ। ତାର କାରଣ ହେଉଛି ଏଇଟା ମୁଁ କହୁନାହିଁ, କହିଦେଇଛି ଆପଣଙ୍କ ମିଡ଼ିଆକୁ, ଆପଣଙ୍କର ଜଗନ୍ନାଥଙ୍କ ଆଶୀର୍ବାଦରେ ନବୀନ ପଟ୍ଟନାୟକ ଚାଲିଛନ୍ତି। ଆଜି ଯଦି ଏତେ ବର୍ଷ ସେ ରାଜତ୍ୱ କଲେ, ସେଟା ଜଗନ୍ନାଥଙ୍କ ଆଶୀର୍ବାଦ। ତେଣୁ ଜଗନ୍ନାଥଙ୍କର ଯେଉଁ ଏଇଠି ଧରିଛନ୍ତି ଠାକୁର, ଯେଉଁ ଧରିଛନ୍ତି ଶଙ୍ଖ, ସେଇ ଚିହ୍ନଟା ଏଇଠାରୁ ଠାକୁର ଦେଇଥିଲେ ଏବଂ ଏଇ ପ୍ରସନ୍ନ ପାଷାଣୀ ଦଳ ଗଠନ ବେଳେ ସେଇ ଚିହ୍ନଟାକୁ ଦେଇଥିଲା, ଯାହା ଫଳରେ ଆମ ସରକାର ଭଲ ଚାଲିଛି, ଆମର ଯାତ୍ରା ବି ଅପୂର୍ବ ଭାବରେ ଚାଲିଛି, ଭଲ ଭାବରେ ଚାଲିଛି।